ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। କହିଲେ, ଘଟଣାସ୍ଥଳରେ ରହିଛି ପୋଡ଼ା ଚିହ୍ନ, ଖୁବ୍ ଶୀଘ୍ର ଘଟଣା ଉପରୁ ହଟିବ ପରଦା। ଅଭିଯୋଗ ତାଲିକାରେ ଥିବା ସମସ୍ତ ବ୍ୟକ୍ତିଙ୍କୁ କରାଯିବ ପଚରାଉଚରା। ସାମ୍ନାକୁ ଆସିଲା ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତ ଲେଖା ଚିଠି। ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟା। ଶତ୍ରୁକୁ ବି ଏମିତି ଲୋକ ନ ମିଳୁ ଏବଂ ଯେମିତି ହେଲେ ଡିଭୋର୍ସ ହେଇଯାଉ ବୋଲି ଲେଖିଛନ୍ତି ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍ ବେଳେ ସୌମ୍ୟଙ୍କ କ୍ୱାର୍ଟରରେ ମିଳିଲା ପୋଡ଼ା ଦାଗ। ପୋଲିସ କହିଲା, ପୁରା ତଦନ୍ତରେ ହେଉଛି ଭିଡିଓଗ୍ରାଫି। ପାରିପାର୍ଶ୍ୱିକ ସ୍ଥିତି ବି ହେଲା ଯାଞ୍ଚ। ମୃତ ସୌମ୍ୟ ରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରେ ପୋଲିସ କନଷ୍ଟେବଳ ମାଡ଼ ମାରିବା ଘଟଣାର ପ୍ରତିବାଦ। ଜିଲ୍ଲାପାଳଙ୍କ ସମେତ ପାଞ୍ଚ ବିଧାୟକଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇଲେ ଆନ୍ଦୋଳନରତ ସାମ୍ବାଦିକ। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ ମହିଳା କନଷ୍ଟେବଳ। ସ୍ତ୍ରୀର ଚରିତ୍ରକୁ ନେଇ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ୱାମୀ। ଆକ୍ରମଣ ଭୟରେ ହେଲେ ଥାନାର ଦ୍ୱାରସ୍ଥ। ପୂର୍ବତନ ବୟଫ୍ରେଣ୍ଡ ନାଁରେ ନିଜ ଦେହରେ ଟାଟୁ କରିଛନ୍ତି ସ୍ତ୍ରୀ। ସେପଟେ ସ୍ତ୍ରୀ ଆଣିଲେ ପାଲଟା ନିର୍ଯାତନାର ଅଭିଯୋଗ। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କ ଟିକାକରଣକୁ ଗୁରୁତ୍ୱ। ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଯାଏ ସତର୍କ ସୂଚନା। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ।